ଏଥର ପେଟକୁ ମିଳିବ ଦାନା, ହାତକୁ କାମ। ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ। ପୁନଃ କାର୍ଯ୍ୟକ୍ଷମ ହେଲା ଓସିଏଲ୍ ଆଇରନ ଆଣ୍ଡ ଷ୍ଟିଲ୍ ଲିମିଟେଡ୍। 2019ରୁ ବନ୍ଦ ପଡ଼ିଥିଲା କାରଖାନା। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ପ୍ରଚେଷ୍ଟାରୁ ଶ୍ରମିକଙ୍କ ମୁହଁରେ ଫୁଟିଲା ହସ। ସୁନ୍ଦରଗଡ଼ ଜିଲ୍ଲାର ଜାମପାଲିଠାରେ କାରଖାନା ପରିସରରେ ପୂଜାର୍ଚ୍ଚନା କରାଯାଇ ପୁଣି ଏହାକୁ ଚାଲୁ କରାଯାଇଛି। 2019ରୁ ବନ୍ଦ ହେବା ପରେ 2000ରୁ ଅଧିକ ଶ୍ରମିକ ଓ କର୍ମଚାରୀ ଅସୁବିଧାରେ ଚଳୁଥିଲେ। କାରଖାନା ପୁନଃ ଚାଲୁ କରିବା ଓ କର୍ମଚାରୀମାନଙ୍କୁ ପୁଣି ନିଯୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଶ୍ରମିକମାନେ। କାରଖାନା ପାଇଁ ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର।
ୱେଷ୍ଟର୍ଣ୍ଣ ଓଡ଼ିଶାରେ one of the biggest plant ଅଛି। ଏ ପ୍ଲାଣ୍ଟ ଚାଲିବା ପାଇଁ 2000 ତ 3000 ଲୋକର ବ୍ରେଡ୍ ବଟର୍ ଅଛି ଏ ପ୍ଲାଣ୍ଟଟା। ଶ୍ରୀ ନବୀନ ପଟ୍ଟନାୟକ ଜି ପୁରା ଦୁଇ ହାତରେ ସପୋର୍ଟ କରିଛି କି ଏ ପ୍ଲାଣ୍ଟକୁ ଚାଲିବା ପାଇଁ ପୁରା ସପୋର୍ଟ ଅଛି। ଆଉ 5T secretary Pandian G ଆପଣଙ୍କୁ ଅସ୍ୟୋର କରିଛନ୍ତି କି ଏ ପ୍ଲାଣ୍ଟରେ ପୁରା ପୁରା ଚାଲୁ କରିବେ, ପୁରା ସପୋର୍ଟ ହେବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସେକ୍ରେଟାରୀଙ୍କୁ ଲୋକମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ବନ୍ଦ ହେଇକି ପଡ଼ିଛି, ପୁଣି ଖୋଲିବାର ବାତାବରଣ କ୍ରିଏଟ୍ କରିକି ତାକୁ ଖୋଲିଲେ ଯେଉଁ ଲୋକମାନେ ଏ କର୍ମ ହରାଇଛନ୍ତି, ସେମାନେ ନିଯୁକ୍ତି ପାଇପାରନ୍ତେ।
ବରିଷ୍ଠ ଅଧିକାରୀ ପ୍ରତିନିଧିଙ୍କ ସହ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକ, କର୍ମଚାରୀ, ସ୍ଥାନୀୟ ବାସିନ୍ଦା ଓ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି କାରଖାନା। ଦୀର୍ଘ 4 ବର୍ଷ ପରେ କାରଖାନା ପୁନଃ କାର୍ଯ୍ୟକ୍ଷମ ହୋଇଥିବାରୁ ଶ୍ରମିକ, କର୍ମଚାରୀ ଓ କାରଖାନା କର୍ତ୍ତୃପକ୍ଷ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
5ଟି ସଚିବ ଏବଂ ଚିଫ୍ ମିନିଷ୍ଟର ଆମକୁ ସହଯୋଗର ହାତ ବଢ଼େଇଥିବାରୁ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଏହା ଯଥାଶୀଘ୍ର ଚାଲୁ ହେବ ବୋଲି ସମସ୍ତେ ଆଶା ବିଶ୍ୱାସ ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଆମର ଓନରମାନେ ଆକୁ ଚାଲୁ କରିବା ଲାଗି ମଧ୍ୟ ପ୍ଲାନିଂ କରିଛନ୍ତି।
ଆମର ଲୋକାଲ ରିପ୍ରେଜେଣ୍ଟରୁ ନେଇକି ଗ୍ରାସ୍ ଲେବୁଲ୍ ନେଇକି ସମସ୍ତ ସରକାରୀ ବେସରକାରୀ ଲୋକଙ୍କୁ ବି ନିମନ୍ତ୍ରଣ କରିଛନ୍ତି। ଆମେ ଯେହେତୁ ପୂଜା ହେଉଛି, ମାନେ ଆମେ ଜାଣୁଛୁ ଯେ ପ୍ଲାଣ୍ଟଟା ବହୁତ ଶୀଘ୍ର ଖୋଲିବା ପାଇଁ ଯାଉଛି। ଆମେ ଧନ୍ୟବାଦ ଦେଉ କମ୍ପାନୀ କର୍ତ୍ତୃପକ୍ଷକୁ ଯେ ଏଟା ଅତି ଶୀଘ୍ର କେମିତି ଆମର ଏ ପ୍ଲାଣ୍ଟଟା ସୁରୁଖୁରୁରେ ଚାଲୁ।
ଓସିଏଲ୍ ଆଇରନ ଆଣ୍ଡ ଷ୍ଟିଲ୍ ଲିମିଟେଡ୍ କାରଖାନାକୁ ପଶ୍ଚିମ ଓଡ଼ିଶାର ଏକ ଯୁଗାନ୍ତକାରୀ ଇସ୍ପାତ କାରଖାନାରେ ପରିଣତ କରାଯିବ ବୋଲି କାରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।